ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ। କୋଏମ୍ବାଟୁର ଠାରୁ ଧାନବାଦକୁ ନୂଆ ଅମୃତ ଭାରତ ଟ୍ରେନ୍ ମଞ୍ଜୁର। ଓଡ଼ିଶାର 9ଟି ଷ୍ଟେସନ ଦେଇ ଚାଲିବ ଏହି ଅମୃତ ଭାରତ ଟ୍ରେନ୍। ଲାଭ ପାଇବେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯାତ୍ରୀ। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲାଗୁ କଲା ଅତ୍ୟାବଶ୍ୟକ ପଣ୍ୟ ଆଇନ 1955। ଆଇନ ଲାଗୁ କଲା କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ। ପେଟ୍ରୋଲିୟମ ଉତ୍ପାଦ ଓ ପ୍ରାକୃତିକ ଗ୍ୟାସ ପାଇଁ ଲାଗୁ। ଉପଲବ୍ଧତା ନିଶ୍ଚିତ କରିବା ପାଇଁ ନିୟମ ହୋଇଛି ଲାଗୁ। ଏଣେ ହୋଟେଲ ଶିଳ୍ପକୁ ଗ୍ୟାସ ବନ୍ଦ ନ କରିବାକୁ ହାରୋର ଦାବିପତ୍ର। ବିଜୟ ମହାପାତ୍ର ଓ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଲେ ଦତ୍ତେଶ୍ୱର ହୋତା। ସୌଜନ୍ୟମୂଳକ ସାକ୍ଷାତ କରି ଉଭୟଙ୍କ ସହ ଆଲୋଚନା କରିଥିବା ନେଇ ସୂଚନା। ଅରବିନ୍ଦଙ୍କଠାରୁ ସମର୍ଥନ ମାଗିଥିବା ନେଇ ଚର୍ଚ୍ଚା। ଏଣେ ଯେତେ ରଣନୀତି କଲେ ବିଜେପି ଜିତିବା ନେଇ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଦମ୍ଭୋକ୍ତି। ଫୁଲବାଣୀ ଗୋଛାପଡ଼ା କଟାପଙ୍ଗା ଗ୍ରାମରେ ବିରଞ୍ଚି ବେହେରାଙ୍କ ଗୁଳିମାଡ଼ରେ ସ୍ତ୍ରୀ ନୀଳିମାର ମୃତ୍ୟୁ। ସ୍ତ୍ରୀକୁ ଗୁଳିମାଡ଼ ପୂର୍ବରୁ ଅଭିଯୁକ୍ତ ବିରଞ୍ଚି ବଗାରମୁଣ୍ଡାର ନରୋତ୍ତମ ବେହେରାଙ୍କୁ ଗୁଳିମାଡ଼ କରିଥିଲା। ଗୁରୁତର ଅବସ୍ଥାରେ ନରୋତ୍ତମ ଫୁଲବାଣୀ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ଅଭିଯୁକ୍ତ ବିରଞ୍ଚି ବେହେରା ବନ୍ଧୁକ ସହ ଗୋଛାପଡ଼ା ଥାନାରେ ଅଟକ। ପଶ୍ଚିମବଙ୍ଗରେ ସିଇସି ଜ୍ଞାନେଶ କୁମାରଙ୍କୁ କଳା ପତାକା ପ୍ରଦର୍ଶନ। ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ଲାଗି ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ସିଇସି। କାଳିଘାଟ ସ୍ଥିତ କାଳୀ ମନ୍ଦିରକୁ ଦର୍ଶନ ଲାଗି ଯାଇଥିବା ବେଳେ ସିଇସି ଜ୍ଞାନେଶ କୁମାରଙ୍କୁ କଳା ପତାକା ପ୍ରଦର୍ଶନ ସହ ଗୋ ବ୍ୟାକ୍ ନାରା ଦେଇଥିଲେ ପ୍ରଦର୍ଶନକାରୀ। ଛତିଶଗଡ଼ ଗସ୍ତରେ ମହାନଦୀ ଟ୍ରିବ୍ୟୁନାଲ। ଛତିଶଗଡ଼ରେ କେଲୋ ଡ୍ୟାମ୍ ଓ କଲମା ବ୍ୟାରେଜ କଲେ ପରିଦର୍ଶନ। ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଏପ୍ରିଲ 2026 ପର୍ଯ୍ୟନ୍ତ ରହିଛି। ଏହାର ପୂର୍ବରୁ ଚୂଡ଼ାନ୍ତ ରାୟ ଦେବାକୁ ଥିବାରୁ ଏହି ପରିଦର୍ଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପୋଷ ବୁଝାମଣାରେ ବିବାଦ ସମାଧାନର ବାଟ ଫିଟିବା ନେଇ କରାଯାଉଛି ଆଶା। 2 ବର୍ଷରେ ଜଳିଗଲାଣି 8000 ହେକ୍ଟର ଜଙ୍ଗଲ। ମୋଟ 8676 ହେକ୍ଟର ଜଙ୍ଗଲ ନିଆଁରେ କ୍ଷତିଗ୍ରସ୍ତ। ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଉତ୍ତର। ସେପଟେ ଉମରକୋଟ ରେଞ୍ଜ ଅଞ୍ଚଳ ବେହେଡ଼ା ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ନିୟନ୍ତ୍ରଣ ପାଇଁ ଲାଗିଛନ୍ତି ବନ ବିଭାଗ ଟିମ୍। ଜଙ୍ଗଲରେ ଥିବା ଅନେକ ମୂଲ୍ୟବାନ ଗଛ ହୋଇଛି ପୋଡ଼ି ପାଉଁଶ। ଏବଂ କେନ୍ଦୁଝର ସଦର ଥାନା ରାଇସୁଆଁରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାବାଳକ ଭାଇ। ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମୃତ ଦୁଇ ଭାଇ ହେଲେ କୁନାଲ ଅନସାରୀ ଓ ଅମାନନ ଅନସାରୀ। ଦୁଇ ଭାଇଙ୍କ ବୟସ 8ରୁ 9 ବର୍ଷ ହୋଇଥିବା ନେଇ ସୂଚନା।